ବିଜେପିରେ ସାଂଘାତିକ ଗୋଷ୍ଠୀ କନ୍ଦଳ। ଜଣେ ଏଠି କାଟୁଛି, ଆଉ ଜଣକ ଗୋଛି। କଥା ଏବେ ଦାଣ୍ଡରେ ପଡ଼ି ହାଟରେ। ନିର୍ବାଚନ ପୂର୍ବରୁ ବିଜେପିରେ ଚାଲିଛି ଗୋଛି କଟାକଟି। କହିବାକୁ ଗଲେ ଜଣେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଛି, ଯାହାର ଏବେ ପତ୍ତା କାଟିବା ପାଇଁ ଦିଲ୍ଲୀରେ ଚାଲିଛି ଲବି। ଲୋକସଭା ନିର୍ବାଚନ ନ ଜିତିଲେ ଆଉ କେନ୍ଦ୍ରମନ୍ତ୍ରୀ ପଦ ମିଳିବ ନାହିଁ ବୋଲି ମୋଦି ସମସ୍ତଙ୍କୁ ଜଣାଇଦେବା ପରେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ହେଲେ ଜୟନାରାୟଣ ମିଶ୍ର ଏଥିରେ ବାଧା ଦେଉଛନ୍ତି। ଏଥିପାଇଁ ଜୟନାରାୟଣଙ୍କ ଟିକଟ କାଟିବା ଲାଗି ଧର୍ମେନ୍ଦ୍ର କୁଆଡ଼େ ଦିଲ୍ଲୀରେ ଲବି କରୁଛନ୍ତି। ଆଉ ନିର୍ବାଚନ ପୂର୍ବରୁ ନିଜ ରାସ୍ତାରୁ ସବୁ କଣ୍ଟା ସଫା କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ଧର୍ମେନ୍ଦ୍ର। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଏଥର ଦଳ 18 ଜଣ ରାଜ୍ୟସଭା ସାଂସଦ ନିର୍ବାଚନ ଲଢ଼ିବେ। ଆଉ ସେଥିରୁ 12 ଜଣ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଉ ଏ 12 ଜଣିଆ ତାଲିକାରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର ସାତଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ସମ୍ବଲପୁର ଲୋକସଭା ଆସନରେ ଗ୍ରହଣୀୟ ହେଲା ଭଳି ଅନ୍ୟ ଜଣେ ନେତା ହେଉଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଜୟନାରାୟଣ ତାଙ୍କ ସୁରକ୍ଷିତ ସମ୍ବଲପୁର ବିଧାନସଭା କ୍ଷେତ୍ର ଛାଡ଼ି ଲୋକସଭା ନିର୍ବାଚନ ଲଢ଼ିବାକୁ କଦାପି ରାଜି ହେବେ ନାହିଁ। ତେବେ ଯୁବାବସ୍ଥାରେ ବହୁ ବର୍ଷ ସମ୍ବଲପୁରରେ ବିତାଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଏଠାରୁ ପ୍ରାର୍ଥୀ କଲେ ଦଳ ସୁବିଧାଜନକ ସ୍ଥିତିରେ ରହିବ ବୋଲି କୁହାଯାଉଛି। ଏବେ ଯାହାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ତେବେ ସମୟ କହିବ ଏହି ଟଣାଓଟରାରେ କିଏ ବାଜିମାତ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।